ଆସୁଛି ବାତ୍ୟା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ସୂଚନା ଦେଲେ ପାଣିପାଗ ବିଶେଷଜ୍ଞ ଶରତ ସାହୁ। 23 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଥିବା କହିଛନ୍ତି ଶରତ ସାହୁ। ବାତ୍ୟାକୁ ନେଇ ସମୁଦ୍ରରେ ପରିବେଶ ଅନୁକୂଳ ରହିଛି, ଆଉ ଏହା ପ୍ରଭାବରେ 23ରେ ସ୍ୱଳ୍ପ, 24 ଓ 25ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ହେଉଛନ୍ତି ସରକାର। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲେ ସରକାର। 7 ଜିଲ୍ଲାକୁ ସତର୍କ ସୂଚନା ଦିଆଯିବା ସହ ଆଲର୍ଟ ରହିବାକୁ କହିଲେ ସରକାର। ଅର୍ଚ୍ଚନା ନାଗ ମାମଲାରେ ତାରାଙ୍କ ବଡ଼ ବୟାନ। ବିଜେଡି ଓ ବିଜେପିର ବହୁ ନେତାଙ୍କ ସମ୍ପୃକ୍ତି ରହିଛି। ଅଞ୍ଜନା ମିଶ୍ରଙ୍କ ମାମଲାଠାରୁ ଅର୍ଚ୍ଚନାଙ୍କ କେସ୍ ବହୁତ ବଡ଼, ପୋଲିସ କ'ଣ କରୁଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେଣୁ ଏହି ଘଟଣାର ଏସ୍ଆଇଟି ତଦନ୍ତ ହେଉ ବୋଲି ଦାବି କରିଛନ୍ତି ତାରାପ୍ରସାଦ ବାହିନୀପତି। ଗଜଲକ୍ଷ୍ମୀ ଭସାଣି ବେଳେ ଅଘଟଣ। ଡିଜେ ତାର ଲାଗି ଜଣେ ମୃତ, 3 ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କଣସସଟି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର 3 ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଧାମନଗର ଉପନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ପ୍ରଚାର। ଦଳୀୟ ଚିହ୍ନ ହାତରେ ଧରି ଲୋଡୁଛନ୍ତି ସମର୍ଥନ। ରାଜୁ ଦାସଙ୍କ ସହ ତାଙ୍କ ସମର୍ଥକମାନେ ଏ ପ୍ରଚାରରେ ସାମିଲ ହୋଇଛନ୍ତି। ଘର ଘର ବୁଲି ଲୋକଙ୍କ ଭୋଟ ମାଗୁଛନ୍ତି ରାଜୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଆଦିବାସୀ ଇଲାକାର ପାହାଡ଼ରେ ସ୍ଥାପିତ ହୋଇଛନ୍ତି ଭାରତର 12 ଗୋଟି ଜ୍ୟୋତିର୍ଲିଙ୍ଗ। ପାହାଡ଼ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭୂମିକା ରହିଛି। ପିଇଓ ଅଶୋକ ମହାରଣାଙ୍କ ନେତୃତ୍ୱରେ ପାହାଡ଼ କାଟି ସୃଷ୍ଟି କରିଛନ୍ତି ପର୍ଯ୍ୟଟନ ସ୍ଥଳୀ। ଉପର ଗୋଡ଼ିଆଳି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ନିକଟ ପାହାଡ଼ରେ ବିକାଶ କରିବାକୁ ଅଣ୍ଟା ଭିଡ଼ିଥିଲେ। ଧୀରେ ଧୀରେ ଅଭିଯାନ ଆଗକୁ ବଢ଼ାଇଥିଲେ। ଏବେ ଏହା ସଫଳ ହୋଇଛି। ଗାଁ ପରିବେଶରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ଏଥିପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉଦୁଳିବେଡ଼ା ପିଇଓ ଅଶୋକ ମହାରଣାଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ବିଜେଡି ନେତାଙ୍କ କାର ଉପରକୁ ବୋମାମାଡ଼। କାମାକ୍ଷାନଗର ପୂର୍ବତନ ଜିଲ୍ଲା ଯୁବ ବିଜେଡି ଉପସଭାପତି କାହ୍ନୁଚରଣ ସାହୁଙ୍କ କାର ଉପରକୁ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଦୁଇ ଜଣ ଯୁବକ ବାଇକ୍ରେ ଆସି ଗୋଟିଏ ରାଉଣ୍ଡ ବୁଲିବା ପରେ ଗାଡ଼ି ଉପରକୁ ବୋମା ମାଡ଼ କରିଥିଲେ। ଘଟଣାସ୍ଥଳରେ ଦୁଇଟି ଅଫୁଟା ବୋମା ପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଶବ୍ଦ ଶୁଣି ଘର ବାହାରକୁ ଆସିଥିଲେ। ତେବେ ଘଟଣା ପରେ କାମାକ୍ଷାନଗର ପୋଲିସ ପହଞ୍ଚି ଛାନଭିନ୍ ଚଳାଇଛି। ନବରଙ୍ଗପୁର ଜିଲ୍ଲା ଡେଙ୍ଗାଗୁଡ଼ା ପଞ୍ଚାୟତର ଗରିବ ଲୋକଙ୍କ ଚାଉଳ ହଡପ ଅଭିଯୋଗ। ଗରିବ ହିତାଧିକାରୀଙ୍କୁ ସୁଚାରୁ ରୂପେ ପିଡିଏସ୍ ଚାଉଳ ବଣ୍ଟନ କରିବାର ଦାୟିତ୍ୱ ଥିଲା ପଞ୍ଚାୟତ ଯୋଗାଣ ସହାୟକଙ୍କ ପାଖରେ। ହେଲେ ଲୋକଙ୍କୁ ଚାଉଳ ନ ଦେଇ 1025 ହିତାଧିକାରୀଙ୍କ ଚାଉଳ ଖାଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ। ହିତାଧିକାରୀ ତାଙ୍କ ହକ୍ର ଚାଉଳ ନେବା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଧାଇଁ ଧାଇଁ ନୟାନ୍ତ ହେବା ପରେ ମଧ୍ୟ ଚାଉଳ ମିଳିନଥିଲା। ଏହାପରେ ନିରାଶ ହୋଇ ସ୍ଥାନୀୟ ସରପଞ୍ଚଙ୍କ ସହ ନବରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ହିତାଧିକାରୀ। ଉପଜିଲ୍ଲାପାଳଙ୍କ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କୋରେଇ ବ୍ଲକରେ ଆବାସ ପାଲଟିଛି ପ୍ରହସନ। ଏବେ ବି ଅନେକ ହିତାଧିକାରୀଙ୍କ ଦିନ ପଲିଥିନ୍ ତଳେ ବିତୁଛି। ମୁଣ୍ଡ ଉପରେ ଛାତ ଘର ନଥିବାରୁ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଅନେକ ହିତାଧିକାରୀ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ଆବାସ ଯୋଗାଇବା ଯୋଜନାରେ କୋରେଇରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ କୋରେଇ ବିଡିଓ କହିଛନ୍ତି, ଯେତେ ସବୁ ଅଭିଯୋଗ ଆସିଛି ସବୁଗୁଡ଼ିକର ତଦନ୍ତ କରାଯିବ, ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବେ ସେମାନଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ସମ୍ବିଧାନ ବଞ୍ଚାଇବା ପାଇଁ ଲୋକଙ୍କୁ ସଚେତନ କରିବାକୁ ରାଜରାସ୍ତାକୁ ଓହ୍ଲାଇଲେ ନିୟମଗିରିର ଡଙ୍ଗରୀ ଆଦିବାସୀ ମହିଳା। ଶହ ଶହ ଆଦିବାସୀ ମିଶି ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାୟଗଡ଼ାରୁ ମୁନିଗୁଡ଼ାକୁ ପଦଯାତ୍ରା କରିଛନ୍ତି। ବେଆଇନ ବାଲି ପରିବହନକୁ ବିରୋଧ। ଏହାକୁ ବିରୋଧ କରିଛନ୍ତି ହାଟଡିହି ରମ୍ଭାସ ଗ୍ରାମବାସୀ। ଏହା ଅଣଓସାରିଆ ରାସ୍ତାରେ ଦୈନିକ ବଡ଼ ବଡ଼ ଟ୍ରକ୍ ଓ ହାଇୱା ବେଆଇନ ବାଲି ପରିବହନ କରୁଛି। ତେଣୁ ଗ୍ରାମବାସୀମାନେ ଏହାକୁ ବିରୋଧ କରି ଟ୍ରକ୍କୁ ଅଟକ ରଖିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଯଶବନ୍ତପୁର ଗାଁର ଅଗ୍ନିକାଣ୍ଡ। ଗାଁରେ ନାରାୟଣ ସାହୁଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଥିବା ଅଗ୍ନିକାଣ୍ଡ ଘଟିଛି। ଏଥିରେ 3 ବଖରା ଘର ଜଳିଯାଇଥିବା ବେଳେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି।
ସମ୍ବଲପୁରରେ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ନିଜ ମୃତ୍ୟୁ ପାଇଁ କିଛି ଜଣଙ୍କୁ ଦାୟୀ କରି ଆତ୍ମହତ୍ୟା କରିଥିବା ନେଇ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ତେବେ ମୃତ ଅବସରପ୍ରାପ୍ତ ଶିକ୍ଷକ ହେଉଛନ୍ତି ଟାମ୍ପରକେଲା ଗାଁର କ୍ଷୀରୋଦ କୁମାର ନାଥ। ଖୋର୍ଦ୍ଧା ନିରାକାରପୁର ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା ପରେ ଛାତ୍ରୀ ଆତ୍ମହତ୍ୟା ଘଟଣା, ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ସଜଲ। ଟାଟା ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଲିମିଟେଡ୍ରେ ନିଯୁକ୍ତି ପାଇଲେ 78 ଯୁବତୀ। ଓଡ଼ିଶା ସରକାରଙ୍କ ଶ୍ରମ ବିଭାଗ, ସ୍କିଲ୍ ଇଣ୍ଡିଆ ଓଡ଼ିଶା ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଟାଟା ଇଲେକ୍ଟ୍ରୋନିକ୍ସ ପକ୍ଷରୁ ଆୟୋଜିତ କର୍ମନିଯୁକ୍ତି ମେଳାରେ ମୟୂରଭଞ୍ଜରୁ 78 ଜଣ ଛାତ୍ରୀ ନିଯୁକ୍ତି ପାଇଛନ୍ତି। ଏହି ସମସ୍ତ ଛାତ୍ରୀ ଏବେ ବାଙ୍ଗାଲୋର ଅଭିମୁଖେ ଯାତ୍ରା କରିଛନ୍ତି। ଅଫିସର ଧରିଛନ୍ତି ଗାଡ଼ି, କିନ୍ତୁ ତାଙ୍କୁ ମୁକୁଳାଇବା ପାଇଁ ଲାଞ୍ଚ ମାଗୁଛନ୍ତି ତଳିଆ କର୍ମଚାରୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘରଠାରେ। ଜଙ୍ଗଲରେ ଚାଷ କରୁଥିବା ଏକ ଟ୍ରାକ୍ଟରକୁ ଜବତ କରିଥିଲା ବନ ବିଭାଗ। ହେଲେ ତାକୁ ମୁକୁଳେଇ ଦେବି କହି 20,000 ଚାଲୁ କରିଦେଲେ ଫରେଷ୍ଟର ଗାର୍ଡ। ପୁରୀରେ ହଇରାଣ ହେଉଛନ୍ତି ହବିଷ୍ୟାଳି। 1100 ହବିଷ୍ୟାଳି ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ବୃନ୍ଦାବତୀ ନିବାସ ପରିସର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ସେମାନଙ୍କୁ ଚିକିତ୍ସା କରାଯାଇଛି। 22 ଜଣ ହବିଷ୍ୟାଳିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏପରିକି 10 ଜଣ ହବିଷ୍ୟାଳି ବୃନ୍ଦାବତୀ ନିବାସ ଛାଡ଼ି ସାରିଲେଣି। ଏମାନଙ୍କ ଶିବିର ଛାଡ଼ିବାର କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ବୋଲି ଦର୍ଶାଯାଇଛି। ଶିବିର ଛାଡ଼ିଥିବା ହବିଷ୍ୟାଳି ନୟାଗଡ଼ ଓ ପୁରୀ ଜିଲ୍ଲାର। ପୁରୀର 5ଟି ଶିବିରରେ ପ୍ରାୟ 3000 ହବିଷ୍ୟାଳି ରହି ବ୍ରତ ପାଳନ କରୁଛନ୍ତି। ଏମାନଙ୍କ ମଧ୍ୟରୁ ବୃନ୍ଦାବତୀ ନିବାସରେ 1600ରୁ ଅଧିକ ବ୍ରତଧାରିଣୀ ରହିଛନ୍ତି। ହବିଷ୍ୟାଳିଙ୍କ ବୟସ ଅଧିକ ଓ ଖାଇବାର ସମସ୍ୟା କାରଣରୁ ଏପରି ହେଉଛନ୍ତି, ଡାକ୍ତର ସୂଚନା ଦେଇଛନ୍ତି। ସେହିପରି ଲୋକାର୍ପଣ ହୋଇଥିବା ବୃନ୍ଦାବତୀ ଭବନରେ ଲିଫ୍ଟ ଠିକ୍ ଭାବେ କାମ କରୁନଥିବାରୁ ହବିଷ୍ୟାଳିମାନେ 7 ମହଲା କୋଠାକୁ ସିଢ଼ି ଓ ସିମେଣ୍ଟ ରାମ୍ପରେ ଚଢ଼ି ଯିବାକୁ ବାଧ୍ୟ ହେଉଛନ୍ତି। କୋଣାର୍କ ଚନ୍ଦ୍ରଭାଗାର ତୀର୍ଥ ପୁଷ୍କରଣୀକୁ ପ୍ରଶାସନ କ୍ରମାଗତ ଭାବେ ଅବହେଳା କରିଆସୁଥିବା ବେଳେ କାର୍ତ୍ତିକ ବ୍ରତରେ ପ୍ରଶାସନ ଏହାକୁ ସଫା କରୁନାହିଁ। ତେବେ ପୁଷ୍କରଣୀରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ସଫେଇ କରିବା ଦିଗରେ ପ୍ରଶାସନ ପଦକ୍ଷେପ ନେଉନାହିଁ। ଫଳରେ ହବିଷ୍ୟାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଓକିଲ ସଂଘର ବିକ୍ଷୋଭ। କାମାକ୍ଷାନଗର ଶତାଧିକ ଓକିଲ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣାରେ ବସିଛନ୍ତି। ଗତମାସ 28 ତାରିଖ ଦିନ ଏକ ରେଷ୍ଟୁରାଣ୍ଟରେ ଓକିଲ ଶଶଧର ମହାନ୍ତିଙ୍କୁ କିଛି ଅସାମାଜିକ ଯୁବକ ଆକ୍ରମଣ କରିଥିଲେ। ଫଳରେ କଟକର ଏକ ଘରୋଇ ହସ୍ପିଟାଲରେ ସେ ମୃତ୍ୟୁବରଣ କରିଛନ୍ତି। ଘଟଣାକୁ ପ୍ରତିବାଦ କରି ଅଭିଯୁକ୍ତକୁ ଗିରଫ ଦାବିରେ ଧାରଣା ଦେଇଛନ୍ତି ଓକିଲ ସଂଘ। ଗୁଣୁପୁର ପୁଟାସିଂ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତରିତ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଆଦିବାସୀ ସଂଘର୍ଷ ମୋର୍ଚ୍ଚା। ଏହି ଅବସରରେ ମୋର୍ଚ୍ଚା ପକ୍ଷରୁ ପୁଟାସିଂ ବନ୍ଦ ଡାକରା ଦିଆଯାଇଛି। ପୂର୍ବରୁ ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ବେଆଇନ କରତକଳ ଉପରେ ଚଢ଼ାଉ। ଭିଜିଲାନ୍ସ ବିଭାଗ ଓ ଜଳେଶ୍ୱର ବନ ବିଭାଗ ମିଳିତ ଭାବେ କରତକଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଛି। ପାରାଦୀପ ବନ୍ଦର ଲେବର ଟ୍ରଷ୍ଟି ନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ଆସନ୍ତା 28 ତାରିଖରେ ହେବାକୁ ଥିବା ନିର୍ବାଚନରେ ମୋଟ 391 ଜଣ ମତଦାତା ମତ ସାବ୍ୟସ୍ତ କରିବେ। କୃଷି ଜାଗରଣ ପକ୍ଷରୁ ଆୟୋଜିତ କୃଷି ଉନ୍ନତି ସମ୍ମିଳନୀ ରାୟଗଡ଼ାରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ମେଳାକୁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିଛନ୍ତି। ଆଧୁନିକ ଚାଷ ପ୍ରଣାଳୀରେ ଚାଷୀ କିପରି ଅଧିକ ଲାଭବାନ ହେବେ, ସେ ନେଇ ଅତିଥିମାନେ ମତ ରଖିଥିଲେ। 17 ଦଫା ଦାବି ନେଇ ପାରାଦୀପ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଶ୍ରମିକମାନଙ୍କ ବିକ୍ଷୋଭ ପ୍ରଦର୍ଶନ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଆଜି ଆଇଓସିଏଲ୍ ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକ ଜିଲ୍ଲା ନିଆଳି ସମିତି ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ପାତର ଅନ୍ତର ଅଭିଯୋଗ ହୋଇଛି। ଏନେଇ ନିଆଳି ବିଜେପି ପକ୍ଷରୁ ବିଡିଓଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଜେପି ଗଣଧାରଣା ଦେବ ବୋଲି କହିଛି। ଉଦ୍ଘାଟିତ ହେଲା ଓଡିଏମ୍ ଗ୍ଲୋବାଲ ସ୍କୁଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇଯାଇଛି। ଅନ୍ୟପକ୍ଷରେ ଏହି ଅବସରରେ ସ୍କୁଲ ପରିସରରେ ରୋହିତ ଶର୍ମାଙ୍କ କ୍ରିକେଟ ଏକାଡେମୀ ଓ ଶଙ୍କର ମହାଦେବନଙ୍କ ମ୍ୟୁଜିକ୍ ଏକାଡେମୀ ମଧ୍ୟ ଉଦ୍ଘାଟନ ହୋଇଯାଇଛି।